ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ଆସୁଅଛି। ଆଉ କଳାହାଣ୍ଡି ପାଇଁ ଗୋଟେ ଏଇଟା ଖୁସିର ବିଷୟ। କଳାହାଣ୍ଡିରେ ବିଭିନ୍ନ ପ୍ରକାର କଳା ସଂସ୍କୃତିରେ ଭରପୁର ଅଛି ଏବଂ କଳାକାର ମାନକେ ମଞ୍ଚର ଆବଶ୍ୟକତା ଅଛି। ଆଜି ଯେନ୍ ଭଳିଆ ଭାବରେ ଏଭଳିଆ ସାଂସ୍କୃତିକ ଅନୁଷ୍ଠାନ ହେଉଛି, କଳାକାରମାନେ ସୁଯୋଗ ପାଉଛନ୍, ତାଙ୍କର ଭିତରେ ଥିବା ପ୍ରତିଭାକୁ ସେମାନେ ଲୋକଲୋଚନକୁ ଆଣିପାରୁଛନ୍ ଏବଂ ଗୋଟେ ମଞ୍ଚ ପାଇକରି ସେମାନେ ଆନନ୍ଦିତ ହେଉଛନ୍, ଉତ୍ସାହିତ ହେଉଛନ୍ ଏବଂ ତାଙ୍କୁ ସର୍ବୋପରି ଦରକାର ପଡ଼ିଲେ ସେମାନେ ରାଜ୍ୟସ୍ତରକୁ ବି ଯାଉଛନ୍। ତେଣୁ କଳାକାର ମାନଙ୍କର ପାଇଁ ଗୋଟେ ବହୁତ ବଡ଼ ମଞ୍ଚ। ତାର ସାଙ୍ଗେ ସାଙ୍ଗେ କଳାପ୍ରେମୀ ବି ବହୁତ ଆମର ଜନସାଧାରଣ ଅଛନ୍ତି, ସେମାନଙ୍କର ପାଇଁ ବି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳା ପ୍ରଦର୍ଶନର ଆବଶ୍ୟକତା ରହୁଛି। ଆଉ ତେଣୁକରି ସେଇ ହିସାବରେ ଆଜି ବହୁତ ଗୁଡ଼େ ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆଜି ଲୋକ ଛୁଟି ଆସିଛନ୍ ଇନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। ଆଉ କଳାହାଣ୍ଡିର ସେଇ ସମୟର ଯେନ୍ କଳା ସଂସ୍କୃତି ପରମ୍ପରା ଐତିହ୍ୟ ଅଛି, ତାକୁ ଜାଣିବାର ପାଇଁ ଆମର ଯୁବପିଢ଼ି ଉପରେ ଗୋଟେ ଆଗ୍ରହ ରହୁଛି। ସେମାନେ କଳାହାଣ୍ଡି ବିଷୟରେ ଜାଣିବା ପାଇଁ ଏ ମଞ୍ଚ ମାଧ୍ୟମରେ ସମସ୍ତେ କଳା ସଂସ୍କୃତି ଉପରେ ବିଶେଷ ଭାବରେ ଅବଗତ ହେଇପାରିବା ସାଙ୍ଗେ ସାଙ୍ଗେ ସେମାନେ ଯେନ୍ ଅନୁପ୍ରାଣିତ ହେଉଛନ୍, ଏଇଟା ବହୁତ ବଡ଼ ଖୁସି।
बार मैं आई हूँ यहाँ पे और सारे लोगों का इतना सारा प्यार और इस प्रोग्राम को अरेंज करने के लिए, सबको एक साथ लेके आने के लिए ये जो एक इतना अच्छा मतलब अरेंजमेंट है, ये देख के बहुत ही अच्छा लग रहा है। मुझे लग रहा है कि सारे लोग बहुत ही म्यूजिकल है और जैसे कि प्यार और जैसे वो सराह रहे हम सबको, तो I just cannot wait to get on stage और बहुत बहुत अच्छे अच्छे गाना आज गाएंगे, तो बहुत बहुत अच्छा लग रहा है। जी बिल्कुल बिल्कुल।
आप क्या कहना चाहेंगे कि बूढ़ा लोक महोत्सव आपके यहाँ महोत्सव में कैसा लगा?
महोत्सव आके बहुत ही अच्छा लग रहा है क्योंकि बहुत सारे गुणी यहाँ के जो आर्टिस्ट हैं वो भी परफॉर्म कर रहे हैं, तो यहाँ पे इतना अच्छा टैलेंटेड बच्चे हैं, लोग हैं, सारे डांस परफॉर्मेंस एंड बहुत मतलब मैं आके बहुत ही खुश हूँ क्योंकि मुझे और भी अच्छे अच्छे आर्टिस्ट देखने को मिल रहे हैं जो लोकल बच्चे परफॉर्म कर रहे हैं और यहाँ की जो जिस तरह से वो बात कर रहे हैं, बहुत ही अपनापन है यहाँ के लोगों को, बहुत अच्छा लगा।
ବହୁତ ଭଲ ଲାଗୁଛେ। ମୁଇଁ କେସିଙ୍ଗାକେ କେବେ ନାହିଁ ଆମର ଆସିବାକୁ ମତେ ସୁଯୋଗ ମିଳିନାହିଁ। 27 ବର୍ଷ ମୋର କ୍ୟାରିୟରରେ ମୁଁ କଳାହାଣ୍ଡି ଆସିଛି, ସୋନପୁର ଆସିଛି, ଟିଟଲାଗଡ଼ ଆସିଛି, ପାଖାପାଖି ସବୁ କୋରାପୁଟ, ଆମର ଭବାନୀପାଟଣା ସବୁ ଆସିଛି। ଆଜି ବେଶୀ ଖୁସି ଲାଗୁଛି, କେସିଙ୍ଗା ମାଟିରେ ଆସିକି ପହଞ୍ଚି କିଛି ବେଶୀ ଖୁସି ଲାଗୁଛି, ଭଲ ଲାଗୁଛି।
କେସିଙ୍ଗା ମହୋତ୍ସବ ଯେମିତି ଲୋକ କଳାହାଣ୍ଡି ଲୋକ ବିଶ୍ୱରେ ପ୍ରସିଦ୍ଧ ବୋଲି ଜଣାଶୁଣା, କେମିତି କଣ?
ଏଇଟା ବିଶ୍ୱ ପ୍ରସିଦ୍ଧ ମହୋତ୍ସବ। ଆଜି ବୁଢ଼ାଡଙ୍ଗର ଲୋକ ମହୋତ୍ସବ 2025କୁ ମତେ ଲାଗୁଛି ମୁଁ ଧନ୍ୟ ହେଇଗଲି। ମୁଁ ଆସିକିରି ମତେ ଖୁସି ଲାଗୁଛି ଯେ ମତେ ଏ ସୁଯୋଗଟା ମିଳିଲା। ଆପଣଙ୍କୁ ମୁଁ କହିବି, ଆମ ଅନୁଷ୍ଠାନକୁ ଧନ୍ୟବାଦ ଯିଏ ମତେ ଏ ସୁଯୋଗଟି ଦେଲେ। ବହୁତ ଖୁସି ଲାଗୁଛି, ବହୁତ ମାନେ ବହୁତ ଖୁସି ଲାଗୁଛି।